ଅପେକ୍ଷା କଲାନି ସମୟ। ହୁଏତ ମାତ୍ର ହାତରେ 5 ମିନିଟ୍ ଥିଲେ ବଞ୍ଚି ଯାଇଥାନ୍ତେ ବୃଦ୍ଧା। ହେଲେ ସମୟ ଟିକେ ବି ଅପେକ୍ଷା କଲାନି। 5 ମିନିଟ୍ ଭିତରେ ସବୁ କିଛି ଛାରଖାର କରିଦେଲା ଆଉ ଜଙ୍ଗଲ ଭିତରେ ଛଟପଟ ହୋଇ ମରିଗଲେ ବୃଦ୍ଧା। ହଁ ଦର୍ଶକ ବନ୍ଧୁ, ଟିକେ ଏ ଦୃଶ୍ୟକୁ ଦେଖନ୍ତୁ, କିଭଳି ଜଙ୍ଗଲ ଭିତରେ ବିଛାଡ଼ି ହୋଇ ପଡ଼ିଛି କେନ୍ଦୁପତ୍ର। ଆଉ ସେ କେନ୍ଦୁପତ୍ର ପାଖରେ ବୃଦ୍ଧାଙ୍କର ମୃତଦେହ ପଡ଼ିଥିବା ବେଳେ ସେ ଦୃଶ୍ୟ ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଦେଖାଇ ପାରୁନୁ। ମାତ୍ର ଏହି କେନ୍ଦୁପତ୍ର ପାଇଁ ଆଜି ଚାଲିଯାଇଛି ବୃଦ୍ଧାଙ୍କ ଜୀବନ। ତେବେ ଏହା ପଛରେ ପ୍ରକୃତ ଘଟଣାଟି ହେଉଛି, କେନ୍ଦୁପତ୍ର ତୋଳିବାକୁ ଯାଇ ହାତୀ ଆକ୍ରମଣର ଶିକାର ହୋଇଥିଲେ ବୃଦ୍ଧା ଜଣକ। ଆଉ ହାତୀ ଏଭଳି ଅବସ୍ଥା କଲା ଯେ ପାଣି ଟୋପେ ପିଇବାକୁ ବି ତାଙ୍କ ପାଖରେ ସମୟ ନଥିଲା। ଘଟଣାସ୍ଥଳରେ ଚାଲିଯାଇଛି ବୃଦ୍ଧାଙ୍କ ଜୀବନ। କୋଉଠୁ ଥିଲା କେଜାଣି, ପାଗଳା ହାତୀଟି ଅଚାନକ ଯମ ସାଜି ବୃଦ୍ଧାଙ୍କ ଆଡ଼କୁ ମାଡ଼ି ଆସିଥିଲା। ଆଉ ବୃଦ୍ଧା ଜଣକ କେନ୍ଦୁପତ୍ର ତୋଳିବା ସମୟରେ ତାଙ୍କ ଉପରେ ସିଧା ଚଢ଼ି ଯାଇଥିଲା। ଗଡ଼େଇ ପଡ଼େଇ ଶୁଣ୍ଢରେ ଟେକି ଧରି କଚାଡ଼ି ଦେଲା। ଚିତ୍କାର କରି ବଡ଼ ପାଟିରେ ବୃଦ୍ଧା ଜଣକ ସମସ୍ତଙ୍କୁ ଡାକିଥିଲେ ମଧ୍ୟ ତାଙ୍କ ଚିତ୍କାର କାହାରି କାନରେ ପଡ଼ିନଥିଲା। ଆଉ ହାତୀଟି ଦଳି ଚକଟି ବୃଦ୍ଧାଙ୍କୁ ମାରିଦେଇଥିଲା। ସୁନ୍ଦରଗଡ଼ ସଦର ଫରେଷ୍ଟ ରେଞ୍ଜର କରମଡିହି ପଞ୍ଚାୟତ ଅନ୍ତର୍ଗତ ଗୀତପଡ଼ା ନିକଟ ସାତାପରଳିଆ ଜଙ୍ଗଲରେ ଏଭଳି ଏକ ଦୁଃଖଦ ଘଟଣା ଘଟିଯାଇଛି। ଏଠାରେ କେନ୍ଦୁପତ୍ର ତୋଳିବାକୁ ଯାଇଥିଲେ ତିନିଜଣ ମହିଳା। ସେଥିମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତେବେ ମୃତ ମହିଳା ଜଣକ ମେରି ମାଇକେଲ ଟେଟେ ବୋଲି ଜଣାପଡ଼ିଛି, ଯାହାଙ୍କର ବୟସ 64 ବର୍ଷ। ଅନ୍ୟ ଦୁଇ ଜଣ ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ସବୁଦିନ ପାଇଁ ଆଖି ବୁଜି ଦେଇଛନ୍ତି ମେରି ମାଇକେଲ ଟେଟେ। ଖବର ମୁତାବିକ, ସକାଳ ପ୍ରାୟ 6ଟା ସମୟରେ ସେମାନେ କେନ୍ଦୁପତ୍ର ତୋଳିବାକୁ ସାତ ପରାଳୀୟା ପାହାଡ଼ ଜଙ୍ଗଲକୁ ଯାଇଥିଲେ। ଆଉ ସମସ୍ତେ ମିଶି କେନ୍ଦୁପତ୍ର ତୋଳୁଥିବା ବେଳେ ହଠାତ୍ କଣ ହେଲା କେଜାଣି, ଅଚାନକ ଭାବରେ ତାଙ୍କ ଆଡ଼କୁ ମାଡ଼ି ଆସିଥିଲା ଏକ ଜଙ୍ଗଲୀ ହାତୀ। ଆଉ କେହି କିଛି ବୁଝିବା ଆଗରୁ କରି ଚାଲିଥିଲା ଆକ୍ରମଣ। ଆକ୍ରମଣରେ ମେରି ମାଇକେଲ ଟେଟେଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି।
ଆଜି ସକାଳୁ 8:30ରେ ଫରେଷ୍ଟରଠୁ ଖବର ପାଇଲି ମୁଁ ଯେ ଗୋଟେ ହାତୀ ଗୋଟେ ଲେଡ଼ିଜ୍ ଗୋଟେ ଜଙ୍ଗଲ ଭିତରେ, ରିଜର୍ଭ ଫରେଷ୍ଟ ଭିତରେ ମାନେ ମାରିଦେବାର ଖବର ପାଇକି ଆମେ ଷ୍ଟାଫ୍ ସହିତ ଆସିଛୁ ସାଇଟ୍କୁ। ଆଉ ପୋଲିସ ପର୍ସନାଲ୍ ବି ଆସିଛନ୍ତି ତାଙ୍କର। ଏବେ ୟାକୁ ଡେଡ଼୍ ବଡ଼ିକୁ ଏବେ ଉଠେଇକି ନେଉଛୁ। ଇନକ୍ୱାରି ସବୁ ସରିଲା ପରେ ତାଙ୍କ ରିଲେଟିଭ୍ ବି ଅଛନ୍ତି, ସେମାନେ ତାଙ୍କ ସାମ୍ନାରେ ସେଇଟା ଡେଡ଼୍ ବଡ଼ିକୁ ଉଠେଇକି ମେଡ଼ିକାଲ ନିଆହେଉଛି। ମେଡ଼ିକାଲରେ ପୋଷ୍ଟମର୍ଟମ ପରେ ବାକି ଯାହା କାର୍ଯ୍ୟକ୍ରମ କରାହେବ।
ଖବର ପାଇ ସଙ୍ଗେ ସଙ୍ଗେ ବନ ବିଭାଗ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ। କେନ୍ଦୁପତ୍ର ତୋଳିବାକୁ ଯାଇ ହାତୀ ଆକ୍ରମଣର ଶିକାର ହୋଇଛନ୍ତି ମହିଳା। ଏହି ଘଟଣା ପରେ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ସେପଟେ ଘଟଣାସ୍ଥଳରେ ସଦର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୁନ୍ଦରଗଡ଼ରୁ ସରୋଜ ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।